ବନ୍ଧୁଗଣ, ମୁଁ ସାନି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟବସ୍ତୁ ହେଉଛି ପରିଶ୍ରମର ମହତ୍ତ୍ୱ। ଏହା ମାନିବାକୁ ହେବ ଯେ ଶ୍ରମ ହିଁ ଜୀବନର ବାସ୍ତବ ସତ୍ୟ। ପ୍ରକୃତିର ପ୍ରାଙ୍ଗଣରେ ଯଦି ଖୋଲା ନଜର ଦିଆଯାଏ, ତେବେ ପିମ୍ପୁଡ଼ିମାନଙ୍କୁ ଖାଦ୍ୟର ଅନୁସନ୍ଧାନରେ ଅଧିକ ପରିଶ୍ରମ କରୁଥିବାର ଦେଖାଯିବ। ଦେଖନ୍ତୁ, ଯେପରି ପକ୍ଷୀମାନଙ୍କୁ ଅନନ୍ତ ଆକାଶରେ ଉଡ଼ୁଥିବାର ଦେଖୁଥିବେ। ଏ ସମଗ୍ର ସୃଷ୍ଟିରେ ଶ୍ରମର ଚକ୍ର ହିଁ ସବୁ ସମୟରେ ଚାଲୁଥାଏ। ଯେଉଁ ମନୁଷ୍ୟ ଶ୍ରମକୁ ତ୍ୟାଗ କରି ଆଶ୍ରୟ ନିଅନ୍ତି, ସେମାନେ ସେମାନଙ୍କ ଜୀବନରେ ଅସଫଳତା ହିଁ ଲାଭ କରିଥାନ୍ତି। କାରଣ ଭାଗ୍ୟ ଉପରେ କେବଳ ଆଳସ୍ୟ ବ୍ୟକ୍ତି ହିଁ ନିର୍ଭର କରେ। ଶ୍ରମ ଉନ୍ନତି ଏବଂ ବିକାଶରେ ସହାୟକ ଅଟେ। ଯେଉଁ ମନୁଷ୍ୟ ପରିଶ୍ରମର ମହତ୍ତ୍ୱକୁ ବୁଝେ ନାହିଁ, ସେମାନେ ଅଭାବ ଓ ଦରିଦ୍ରତାର ଦୁଃଖ ଅନୁଭବ କରିଥାନ୍ତି ବା ଦୁଃଖ ଭୋଗ କରିଥାନ୍ତି। ମାତ୍ର ଯେଉଁ ମନୁଷ୍ୟ ଭାଗ୍ୟର ବିକାଶକୁ ସାହାରା ମାନେ, ସେ ଅନବରତ ପରିଶ୍ରମ କରିଯାଇଥାଏ। ଯିଏ ନିରନ୍ତର ଚାଲିଥାଏ, ସେ ହିଁ କେବଳ ଆଗକୁ ବଢ଼ିଥାଏ ଏବଂ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାଏ। ଅର୍ଥାତ୍ ପରିଶ୍ରମ ସମସ୍ତ କାର୍ଯ୍ୟକୁ ସଫଳ କରିଥାଏ। କଳ୍ପନାର ମହଲ କେବେ ମଧ୍ୟ ସୁଖୀ ଜୀବନ ଦେଇପାରେ ନା। ଯଦି ସିଂହ ଗୁମ୍ଫା ବାହାରକୁ ନ ବାହାରି ଭିତରେ ଥାଇ ଶିକାରକୁ ଖୋଜେ, ତେବେ କ'ଣ ଶିକାର ଆପେ ଆପେ ପାଖକୁ ଆସିଯିବ? ନାହିଁ ନା। ତେଣୁ ତାର ଶିକାରକୁ ବଳ ଏବଂ ଇଚ୍ଛା ଦ୍ୱାରା ପରିଶ୍ରମ କରି ତାକୁ ହାସଲ କରିବାକୁ ପଡ଼ିବ। ଅର୍ଥାତ୍ ସଂସାରରେ ରହୁଥିବା ସମସ୍ତ ପ୍ରାଣୀଙ୍କୁ ପରିଶ୍ରମ କରି ଜୀବନ ନିର୍ବାହ କରିବାକୁ ପଡ଼ିଥାଏ। ଜୀବନର ଉନ୍ନତିରେ ପରିଶ୍ରମର ଶ୍ରେଷ୍ଠ ଭୂମିକା ରହିଥାଏ। ଉନ୍ନତି ପଥରେ ଅଗ୍ରସର ପାଇଁ ଯଥା ଯଶ ଏବଂ ଖ୍ୟାତି ଲାଭ କରିବାକୁ ହେଲେ ପରିଶ୍ରମକୁ ଆଧାର ମାନି କର୍ମ କରିବାକୁ ପଡ଼ିଥାଏ। ଶ୍ରମ ଦ୍ୱାରା ହିଁ କଠିନ କାର୍ଯ୍ୟକୁ ସମ୍ପନ୍ନ କରାଯାଇ ପାରିଥାଏ। ଯିଏ ପରିଶ୍ରମ କରେ, ଭାଗ୍ୟ ତାର ସାଥ ଦେଇଥାଏ, ଆଉ ଯିଏ ଶୋଇ ରହେ, ଭାଗ୍ୟ ମଧ୍ୟ ତାର ଶୋଇଯାଏ। କଠିନ ପରିଶ୍ରମ ଦ୍ୱାରା ମଣିଷ ପର୍ବତକୁ ମଧ୍ୟ ଲାଙ୍ଘିପାରେ। ତେଣୁ ନିଜର ଭବିଷ୍ୟତର ପହରା ନିଜ ମାଧ୍ୟମରେ କରି ପରିଶ୍ରମ ଦ୍ୱାରା ଭବିଷ୍ୟତକୁ ସୁଖମୟ କରନ୍ତୁ। ରହୁଛି, ଧନ୍ୟବାଦ। ଆପଣମାନଙ୍କର ଦିନଟି ସରସ, ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।